ଦେଖନ୍ତୁ, ଗଲା ନିର୍ବାଚନ 19ରୁ ନିର୍ବାଚନରେ ଆମେ 24-25 ହଜାର ସମଥିଙ୍ଗରେ ଜିତିଥିଲୁ। ଏଥରକ ଆମେ ଡିସାଇଡ଼୍ କରିଛୁ 40,000 ପ୍ଲସ୍ରେ ଜିତିବୁ।
ଯେଉଁ ରହିଛନ୍ତି ଯୁବ ନେତା ଆମର ଅଛନ୍ତି ବିଜେପିର, ସେ ଟକ୍କର ଦେବେ, ସେ ଲଢ଼େଇ କରିବେ ବୋଲି ଯେଉଁ ଚାଲିଛି ବର୍ତ୍ତମାନ ଆଲୋଚନା।
ଏଠି କୌଣସି ଲଢ଼େଇ ନାହିଁ, ଏଠି ୱାନ୍ ସାଇଡ଼େଡ଼, କେବଳ ଦେବୀରଞ୍ଜନ ତ୍ରିପାଠୀ ଟୁବୁ ଭାଇ। ନମସ୍କାର ସୁଧୀର ବାବୁ, ଶ୍ରୀବନ୍ତପୁର ପଞ୍ଚାୟତର ଇନ୍ଦ୍ରଜିତ ଜେନା।
ଆଚ୍ଛା, ଏଇ ଯେଉଁ ନିର୍ବାଚନ ଆସୁଛି 2024, ଆପଣ କାହା ସପକ୍ଷରେ ଅଛନ୍ତି ଏବଂ କାହାକୁ ଭୋଟ ଦେବେ ଏବଂ କାହାକୁ ବାଙ୍କିର ପୁଣି ଥରେ ବିଧାୟକ କରିବା ପାଇଁ ଚାହିଁବେ?
2019ରୁ ଦେବୀରଞ୍ଜନ ତ୍ରିପାଠୀଙ୍କ ସହିତ ଅଛୁ। ବର୍ତ୍ତମାନ ବି ସେଇ ଦେବୀରଞ୍ଜନ ତ୍ରିପାଠୀଙ୍କ ସହିତ ଆମେ ଜଡ଼ିତ ଅଛୁ। କାରଣ ନବୀନ ପଟ୍ଟନାୟକଙ୍କର ଯେଉଁ ଲୋକ ଆଭିମୁଖ୍ୟ ଯେଉଁ କାର୍ଯ୍ୟକ୍ରମ ହେଉଛି 2019ରୁ 2024 ପର୍ଯ୍ୟନ୍ତ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଦେବୀରଞ୍ଜନ ତ୍ରିପାଠୀ ଆମ ପାଖରେ ଆଣିକି ଦେଇଛନ୍ତି। ତାଙ୍କ ଇଏ ପାଇଁ ଆମେ ଦେବୀରଞ୍ଜନ ତ୍ରିପାଠୀକୁ ସପୋର୍ଟ କରୁଛୁ।
ଆଚ୍ଛା, ଯୁବକମାନେ, ଅନ୍ୟ ରାଜନୈତିକ ଦଳ ଯୁବକମାନେ ସବୁବେଳେ ଗୋଟେ ଆକ୍ଷେପ କରୁଛନ୍ତି ଯେ ଭୋଟ ସଂଖ୍ୟା ଯେଉଁମାନେ ଦେଉଛନ୍ତି ଦାଦନ ଖଟିବାକୁ ଯାଉଛନ୍ତି, ଯୁବକମାନଙ୍କ ପାଇଁ ଏ ଦଳ କିଛି କରିନି, ଏ ସରକାର କିଛି କରିନି। ଆପଣ ବି ଜଣେ ଯୁବକ, ଆପଣ କେମିତି କହୁଛନ୍ତି ଯେ ଆପଣ ବିଜେଡ଼ିକୁ ସମର୍ଥନ କରୁଛନ୍ତି?
ଦେଖନ୍ତୁ, ବିଜେପି ଦଳର ସବୁବେଳେ କହି ଆସୁଛି, ଗଲା 2019 ମସିହାରେ ଏଠିକି ଆସିଲେ ତାଙ୍କର କର୍ମୀମାନେ ଯେଉଁମାନେ ଦିନେ ମଧ୍ୟ ଦେଖା ଦର୍ଶନ ନଥିଲା, 2 କୋଟି ବେରୋଜଗାର, 2 କୋଟି ରୋଜଗାର ଦେବେ, କୁଆଡ଼େ ଗଲା ସେ ରୋଜଗାର? ଆମର ତ ନବୀନ ପଟ୍ଟନାୟକ ରୋଜଗାର ଦେଇଛନ୍ତି, ଯେଉଁ କୋଟିଏ କହିଲେ ସେଇଟା କରିକି କାମରେ ଦେଖେଇଲେ। ନବୀନ ପଟ୍ଟନାୟକଙ୍କର ଗୋଟିଏ ସ୍ୱର, ତାଙ୍କର କଥାବାର୍ତ୍ତାରେ ଇଏ ନାହିଁ, କାମରେ ବିଶ୍ୱାସ କରନ୍ତି।
ଦେବୀରଞ୍ଜନ ତ୍ରିପାଠୀ କ'ଣ ଆପଣଙ୍କୁ 5 ବର୍ଷ ଭିତରେ ଆପଣଙ୍କ ପାଇଁ କ'ଣ କରୁଛନ୍ତି?
ଡେଭଲପମେଣ୍ଟ, ବାଙ୍କି ବାରଙ୍ଗର ଡେଭଲପମେଣ୍ଟ ବହୁତ ଲୋକାଭିମୁଖ କାର୍ଯ୍ୟକ୍ରମ ହେଇଛି। ସବୁଠୁ ଭଲ ଲୋକାଭିମୁଖ କାର୍ଯ୍ୟକ୍ରମ ହେଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼। ଗରିବ ଗୁରୁବା 5 ଲକ୍ଷରୁ 10 ଲକ୍ଷ। ଦେଖନ୍ତୁ, ଗୋଟେ ଗରିବ ଗୁରୁବା ଯେତେବେଳେ ମେଡ଼ିକାଲ ଯିବା ପାଇଁ ଡରୁଥିଲେ, ସେତେବେଳକୁ ମହିଳାଙ୍କ ପାଇଁ 10 ଲକ୍ଷ ଟଙ୍କା ନବୀନ ପଟ୍ଟନାୟକ ଦେଲେ, ଗୋଟେ ପୁରୁଷଙ୍କ ପାଇଁ 5 ଲକ୍ଷ ଟଙ୍କା। ଯିଏ ମେଡ଼ିକାଲ ଦୁଆର ମୁଣ୍ଡ ଯିବା ପାଇଁ ଡରୁଥିଲା, ସୁନା ବନ୍ଧା ପକେଇକି ଯିବା ପାଇଁ ଚାହୁଁଥିଲା କି ଜମିବାଡ଼ି ବେପାର ବିକିକି ମେଡ଼ିକାଲ ଯିବା ପାଇଁ ଚାହୁଁଥିଲା, ଆଜି ସେ ଡର ଆଉ ଭୟ ନାହିଁ। ତକିଆ ତଳେ 5 ଲକ୍ଷ 10 ଲକ୍ଷ ରଖିକି ବସିଛନ୍ତି। ଯେତେବେଳେ ଯେଉଁ ମେଡ଼ିକାଲକୁ ଯିବେ, ATM ଭଳିଆ ନେଇକିବେ କାର୍ଡ଼, ଯେକୌଣସି ମେଡ଼ିକାଲ ଆପଣ ଯେଉଁଠିକି ଯାଆନ୍ତୁ, ଯେକୌଣସି ମେଡ଼ିକାଲକୁ ଗଲେ 10 ଲକ୍ଷ ଟଙ୍କା ଆପଣଙ୍କର ମହିଳାଙ୍କ ପାଇଁ, 5 ଲକ୍ଷ ଟଙ୍କା ପୁରୁଷଙ୍କ ପାଇଁ।
ଜନହିତକର କାର୍ଯ୍ୟ କଥା କହିବ, ନବୀନ ଜିତିବେ।
ଆଜ୍ଞା।
ମାନ୍ୟବର ପ୍ରଧାନମନ୍ତ୍ରୀ ଆସିଥିଲେ 4 ତାରିଖରେ, ବିଜେଡ଼ିର ଏକ୍ସପାୟାର ଡେଟ୍ କଥା କହିଥିଲେ।
କିଛି ଆଜ୍ଞା ଏକ୍ସପାୟାରୀ ଡେଟ୍ ନାହିଁ। ସିଏ ସେମିତି ନିର୍ବାଚନ ଆସିଲେ ସିଏ ଓଡ଼ିଶା ଆସନ୍ତି, ପୁଣି ଡାହୁ ଗାଲୁ ମାରିକି ପୁଣି ଯାଆନ୍ତି ଭାରି, ପୁଣି ଯେଉଁ ଫଳାଫଳକୁ ସେଇ ଫଳାଫଳ ଦେଖିବେ। 2024ରେ ଆଜ୍ଞା ବି ସେଇ ଫଳାଫଳ ପାଇବେ।
ଆଚ୍ଛା, ବାଙ୍କିରେ ଆପଣଙ୍କର ଦେବୀରଞ୍ଜନ ତ୍ରିପାଠୀ ନିର୍ବାଚନ ଲଢୁଛନ୍ତି, ଅନ୍ୟ ଦୁଇ ଦଳର ମଧ୍ୟ ନେତା ନିର୍ବାଚନ ଲଢୁଛନ୍ତି।
ଆଜ୍ଞା।
ଭୋଟର ବ୍ୟବଧାନ କ'ଣ ରହିବ ଆପଣଙ୍କର?
ଦେଖନ୍ତୁ, ଗଲା ନିର୍ବାଚନ 19ରୁ ନିର୍ବାଚନରେ ଆମେ 24-25 ହଜାର ସମଥିଙ୍ଗରେ ଜିତିଥିଲୁ। ଏଥରକ ଆମେ ଡିସାଇଡ଼୍ କରିଛୁ 40,000 ପ୍ଲସ୍ରେ ଜିତିବୁ।
ଯେଉଁ ରହିଛନ୍ତି ଯୁବ ନେତା ଆମର ଅଛନ୍ତି ବିଜେପିର, ସେ ଟକ୍କର ଦେବେ, ସେ ଲଢ଼େଇ କରିବେ ବୋଲି ଯେଉଁ ଚାଲିଛି ବର୍ତ୍ତମାନ ଆଲୋଚନା।
ଏଠି କୌଣସି ଲଢ଼େଇ ନାହିଁ, ଏଠି ୱାନ୍ ସାଇଡ଼େଡ଼, କେବଳ ଦେବୀରଞ୍ଜନ ତ୍ରିପାଠୀ ଟୁବୁ ଭାଇ।